ଛୋଟ ବୟସ ବଡ଼ ସାହସ। ବାର୍ହା ଆକ୍ରମଣରେ ଜୀବନ ବଞ୍ଚାଇଥିବା ସୁମନଙ୍କୁ ମିଳିଲା ସମ୍ମାନ। ସୁମନଙ୍କ ବାସଭବନ ବାଙ୍କି ଗୋପାଳପୁରରେ ପହଞ୍ଚିଲେ ସ୍ୱେଚ୍ଛାସେବୀ। ବନ୍ୟ ବାର୍ହା ଆକ୍ରମଣରେ ପଡ଼ି ନିଜ ଜୀବନ ବଞ୍ଚାଇବା ପାଇଁ ସାହସର ସହ ମୁକାବିଲା କରିଥିବା 14 ବର୍ଷର ସୁମନଙ୍କୁ ଏବେ ସବୁଠି ପ୍ରଶଂସା। ତାଙ୍କ ଏହି ସାହସିକତାକୁ ସମ୍ମାନ ଜଣାଇ ସୁମନଙ୍କ ଘର ଆଗରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏଠାରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ, ସ୍ଥାନୀୟ ରାଜନେତା, ସୁମନଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀମାନେ ଉପସ୍ଥିତ ଥିଲେ। ସୁମନଙ୍କୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସମ୍ମାନିତ କରାଯିବା ସହ ତାଙ୍କ ସାହସର ପ୍ରଶଂସା କରାଯାଇଥିଲା। ପ୍ରଧାନ ଶିକ୍ଷକ କହିଥିଲେ, ସୁମନଙ୍କ ସାହସ ବିଦ୍ୟାଳୟ ଓ ଅଞ୍ଚଳ ପାଇଁ ଗର୍ବର ବିଷୟ। ସେହିପରି ସ୍ଥାନୀୟ ରାଜନେତା ମଧ୍ୟ ସୁମନଙ୍କୁ ସାଧୁବାଦ ଜଣାଇଥିଲେ। ସହପାଠୀମାନେ ତାଙ୍କୁ ହିରୋ ବୋଲି କହି ତାଳିରେ ସ୍ୱାଗତ କରିଥିଲେ।
ଦେଖନ୍ତୁ, ଏଇଟା ବହୁତ ସାହସିକତାର ସାହସିକତା ପ୍ରମାଣ କରିଦେଇଛି ଆମର ସୁମନ, ଯିଏକି ଗୋପାଳପୁର ଆମ ବାଙ୍କିର ମାଟିର ପୁଅ। ସେ ସକାଳେ ଯେତେବେଳେ ଯାଇଥିଲା ତା ନୀତିଦିନ କର୍ମ ସାରିବା ପାଇଁ, ସେଇ ସମୟରେ ଗୋଟେ ବାରହା ଅଲ୍ ଅଫ୍ ସଡନ୍ ଆଟାକ୍ କରିଥିଲା, ଯାହାକୁ ସେ ସାହସିକତା ସହିତ ଜାବୁଡ଼ିକି ତାକୁ ଧରିଥିଲା ଏବଂ ସିଏ ମଧ୍ୟ ବହୁତ ଇଞ୍ଜୁରିଜ ତାକୁ ହେଇଛି ସେ ଯୋଉ ଆଟାକରେ। କିନ୍ତୁ ହଁ, ଆମେ ବାସ୍ତବରେ ବହୁତ ଗର୍ବିତ କି ସେ ପିଲାଟି ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟେ ବାରହାକୁ କଣ୍ଟ୍ରୋଲ କଲା। ଇନଫ୍ୟାକ୍ଟ ମୁଁ ଏହା ବି କହିବାକୁ ଚାହୁଁଛି, ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯେତିକି ଡିଏଫଓ, ଫରେଷ୍ଟ ରେଞ୍ଜର୍ସ ଅଛନ୍ତି, ସେମାନେ ଟିକେ ଏ ଜିନିଷଟାକୁ କେୟାରଫୁଲି ଦେଖନ୍ତୁ, କାରଣ ବାରହାର ପରିମାତ୍ରା ବହୁତ ବଢିଗଲାଣି। ଏବେ ରିସେଣ୍ଟଲି ଆପଣ ଆଉ ଗୋଟେ ବି ବାରହା ଆଟାକ୍ ହେଇଥିଲା ଆମର ଦୋଲଣାପୁର ପଞ୍ଚାୟତରେ, ଦି ଜଣଙ୍କୁ ବି ମଧ୍ୟ ଗୋଟେ ବାରହା ଆଟାକ୍ କରିଥିଲା। ତେଣୁ ଯେତେ ହେଇପାରିବ ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ଏବଂ ଫରେଷ୍ଟ ରେଞ୍ଜର୍ସ ମାନେ କ୍ୱିକ୍ ଆକ୍ସନ ଯେମିତି ନେଇପାରନ୍ତୁ ଆଣ୍ଡ ଫ୍ୟୁଚରରେ ଏଇଭଳି ଯୋଉ ୱାଇଲ୍ଡ ବୋର ଆଟାକ୍ ଯେମିତି ଆମର ପ୍ରିଭେଣ୍ଟ କରିପାରିବା, ତା ପାଇଁ ଟିକେ କିଛି ପ୍ରୟାସ ନିଅନ୍ତୁ।
ସମ୍ମାନ ପାଇବା ପରେ ସୁମନ ସମସ୍ତଙ୍କୁ ଧନ୍ୟବାଦ ଦେଇ କହିଥିଲେ, ସେ କେବଳ ବିପଦ ସମୟରେ ନିଜକୁ ବଞ୍ଚାଇବା ପାଇଁ ସାହସ କରିଥିଲେ। ଆଜି ସୁମନଙ୍କ ସାହସ ତାଙ୍କ ପରିବାର, ସ୍କୁଲ ଓ ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି।
ଆଜ୍ଞା, ମୋ ନାଁ ସୁମନ ବେହେରା। ଆଜ୍ଞା, ସକାଳ 7:30 ଖଣ୍ଡେ ହବ, ମୁଁ ଯାଇଥିଲି କେନାଲକୁ, ଆଜ୍ଞା, ଶୌଚାଳୟ ଯାଇଥିଲି। ଆଜ୍ଞା, ଶୌଚାଳୟ ହେଇକି ଶୌଚ ହେବାକୁ ଆସୁଥିଲି ଆଜ୍ଞା, ଗୋଟେ ବାରହାଟେ ଆସିକି ବୁଦା ଭିତରେ ଥିଲା, ଆସିକି ଆଟାକ୍ କଲା। ଆଜ୍ଞା, ମୁଁ ଡରିକି ପାଣି ଭିତରୁ ଡେଇଁ ପଡ଼ିଲି। ଆଜ୍ଞା, ସିଏ ମୋତେ କାମୁଡ଼ିବ ବୋଲି ପାଣି ଭିତରୁ ଡେଇଁ ପଡ଼ିଲା। ଆଜ୍ଞା, ସେ କାମୁଡ଼ିବ ବୋଲି ମୋତେ କାମୁଡ଼ା କାମୁଡ଼ି କରିଦେଲା। ଆଜ୍ଞା, ମୋତେ ଭୟରେ କିନି ତା ବେକଟାକୁ ଧରି ପକେଇଲି। ଆଉ ସେ ଆଉ କିଛି ହେଇପାରିଲାନି। ଆଜ୍ଞା, ଦୀର୍ଘ 2 ଘଣ୍ଟା କାଳ ତାକୁ ବେକଟାକୁ ଦାବିକି ରହିଥିଲି। ତାପରେ ଗାଁର ଲୋକ ଆସିଲେ, ତାପରେ ପଞ୍ଚାୟତ ଯେଉଁମାନେ ଯେଉଁ ଦମକଳ ମାନଙ୍କୁ କହିଲେ। ଆଜ୍ଞା, ସୁରକ୍ଷା ମାନେ କାର୍ଯ୍ୟ।
ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।